ବିରାଟ କୋହଲିଙ୍କୁ ମିଳିଲା ବଡ଼ ସମ୍ମାନ। ପ୍ରଥମ ଥର ପାଇଁ ବିରାଟଙ୍କୁ ମିଳିଲା ଏହି ସମ୍ମାନ। ସିକନ୍ଦର ରଜା ଓ ଡେଭିଡ ମିଲର ଥିଲେ ପ୍ରତିଦ୍ୱନ୍ଦ୍ୱୀ। ଅକ୍ଟୋବର ମାସ ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପ୍ଲେୟର ଅଫ୍ the month ପୁରସ୍କାର ଘୋଷଣା କରିଛି। ଏଥର ଏହି ପୁରସ୍କାର ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଉତ୍କୃଷ୍ଟ ପ୍ରଦର୍ଶନ ଏବଂ ଟି-20 ବିଶ୍ୱକପ୍ରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ କୋହଲିଙ୍କୁ ପୁରସ୍କାର ଦିଆଯାଇଛି। ସିକନ୍ଦର ରଜା ଏବଂ ଡେଭିଡ ମିଲରଙ୍କୁ ଛାଡ଼ିଲେ ପଛରେ। ଜିମ୍ବାୱେର କିମ୍ବଦନ୍ତୀ ଅଲରାଉଣ୍ଡର ସିକନ୍ଦର ରଜା ଏବଂ ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଡେଭିଡ ମିଲରଙ୍କୁ ପଛରେ ପକାଇ ବିରାଟ କୋହଲି ପୁରସ୍କାର ପାଇଛନ୍ତି। ବିରାଟ କୋହଲି ପ୍ରଥମ ଥର ପାଇଁ ICC Player of the Month ପୁରସ୍କାର ପାଇଛନ୍ତି। ଅକ୍ଟୋବର ମାସରେ ସେ ଆଶ୍ଚର୍ଯ୍ୟଜନକ ବ୍ୟାଟିଂ କରିଥିଲେ। ବ୍ୟାଟିଂ ଏବଂ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି। ଏଥିସହିତ କୋହଲି ପୁରସ୍କାର ପରେ କହିଛନ୍ତି ଯେ, ମୋ ପାଇଁ ଏହା ବହୁତ ବଡ଼ ସମ୍ମାନର କଥା ଯେ ମୋତେ ପୁରସ୍କାର ପ୍ରଦାନ କରାଯାଇଛି। ଅକ୍ଟୋବରରେ ବିରାଟ କୋହଲି ଜବରଦସ୍ତ ପ୍ରଦର୍ଶନ। ପ୍ରଥମ ଥର ପାଇଁ ICC Player of the Month ପୁରସ୍କାର ପାଇଥିବା ବିରାଟ କୋହଲି ଗତ ମାସରେ ଚମତ୍କାର ବ୍ୟାଟିଂ କରିଥିଲେ। ସେ ଟି-20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ 82 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ବିରାଟ ଇନିଂସ ସେତେବେଳେ ଖେଳିଥିଲେ ଯେତେବେଳେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ହାରିବ। ବିରାଟ ନିଜେ ଇନିଂସକୁ ନିଜ କ୍ୟାରିୟରର ସର୍ବୋତ୍ତମ ଇନିଂସ ବୋଲି ବିବେଚନା କରିଛନ୍ତି। ଏହି ଇନିଂସ ବ୍ୟତୀତ ବିରାଟ ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ 62 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ।